ଦିଲ୍ଲୀରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ ମୋହନ ମାଝୀ ଏ ସମ୍ପର୍କରେ ଚର୍ଚ୍ଚା ଜୋର। ବିଜେପି ବିଧାୟକ ଦଳ ନେତା ପଦବୀ ପ୍ରସଙ୍ଗରେ ହାଇକମାଣ୍ଡଙ୍କ ନିକଟରେ ଲବି ପାଇଁ ଉଭୟ ଦିଲ୍ଲୀରେ ଡେରା ପକାଇଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥତାକୁ ଦୃଷ୍ଟିରେ ରଖି ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚା ହେଉଛି। ଉଭୟ ଜୟନାରାୟଣ ଏବଂ ମୋହନ ମାଝୀ କିନ୍ତୁ ଏଭଳି ଚର୍ଚ୍ଚାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଉଭୟ କହିଛନ୍ତି, ସେମାନେ ବାଚସ୍ପତିଙ୍କ ଅନୁରୋଧରେ ପବ୍ଲିକ ଆକାଉଣ୍ଟସ୍ କମିଟିର ଶତବାର୍ଷିକୀ ଉତ୍ସବରେ ଯୋଗଦେବାକୁ ଦିଲ୍ଲୀ ଆସିଛନ୍ତି। ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଥିବା ଉଭୟ ଅଭିଯୋଗ କରିଛନ୍ତି।
ସାଙ୍ଗରେ ଅଛନ୍ତି କଳିଙ୍ଗ ଟିଭିରେ ଜୟନାରାୟଣ ମିଶ୍ର ଏମଏଲଏ ଏବଂ ମୋହନ ମାଝୀ। ସମସ୍ତେ କହୁଛନ୍ତି ଆପଣ ଆସିଛନ୍ତି ଏଠିକି ଲବି କରିବାକୁ, ସେଠି କୌଣସି ପଦବୀ ପାଇଁ।
ଆଶ୍ଚର୍ଯ୍ୟ କଥା ହେଲା ଯେ ଆମକୁ ବାଚସ୍ପତି ସ୍ୱତନ୍ତ୍ର ଭାବରେ ଅନୁରୋଧ କଲେ ପବ୍ଲିକ ଆକାଉଣ୍ଟସ୍ କମିଟିର ଶତବାର୍ଷିକୀ ସମାରୋହରେ ଓଡ଼ିଶା ଅଣପ୍ରତିନିଧିତ୍ୱ ହେଇଯାଉଛି, ତମେ ଯାଅ। ତ ଆମେ ଏଇଠିକୁ ଓଡ଼ିଶା ପବ୍ଲିକ ଆକାଉଣ୍ଟସ୍ କମିଟିର ମେମ୍ବର ହିସାବରେ ଏଠିକୁ ଆସିଥିଲୁ।
କୌଣସି ଲବି ନାହିଁ ଆପଣ ସେଠି?
ବିଜେପିରେ କୌଣସି ଲବି ନଥାଏ କି ଲବିର କୌଣସି ପ୍ରଶ୍ନ ଉଠୁନାହିଁ।
ଦେଖନ୍ତୁ, ଗତ ଶନିବାର ଦିନ ଆଉ ରବିବାର ଦିନ 2 ଦିନ ପାଇଁ ଆପଣଙ୍କର ପିଏସସି କମିଟିର ଆପଣଙ୍କର ଏଇ ଶତବାର୍ଷିକୀ ସମାରୋହରେ ଆମେ ଯୋଗଦାନ କରିବା ପାଇଁ ଆସିଛୁ। କେବଳ ଆମେ 2 ଜଣ ବିଧାୟକ ଆସିନାହୁଁ ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର ମଧ୍ୟ 2 ଜଣ ବରିଷ୍ଠ ସଦସ୍ୟ ଆସିଥିଲେ, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ସେ ସୁକିନ୍ଦାର ବିଧାୟକ ଏବଂ ଆପଣଙ୍କର ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ। ଏ 4 ଜଣ ଆମେ ଆସିକିରି ପାର୍ଲାମେଣ୍ଟରେ ଆସେମ୍ବଲି ଷ୍ଟାଫ ଆସିଛନ୍ତି, ବାଚସ୍ପତି ପଠେଇଛନ୍ତି, ବୁଝିଲେ। ଏବଂ ତାର ସହିତ ପିଏସସି କମିଟି ପାର୍ଲାମେଣ୍ଟର ଯେଉଁଥିରେ ଭର୍ତ୍ତୃହରି ମହତାବ ଅଛନ୍ତି, ଯେଉଁଥିରେ ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସମସ୍ତଙ୍କ ଫଟୋ ବି ମିଳିତ ଭାବରେ ଆମର ଉଠିଛି। 2 ଦିନ ଧରିକି ମିଟିଂ କରିକିରି ବର୍ତ୍ତମାନ ଫେରିବା ପାଇଁ ଯାଉଛୁ।
କୌଣସି ସତ୍ୟତା ନାହିଁ।
କଣ ସତ୍ୟତା ଅଛି କହୁନାହାନ୍ତି? ଏଠି କିଭଳି ଭାବରେ ମିଟିଂ ଆଟେଣ୍ଡ କରି ଆମେ ବିଧାନସଭା ଆମର ଚାଲିଥିବା ପରିପ୍ରେକ୍ଷୀରେ ଆମେ ବିଧାନସଭା କେମିତି ଜଲ୍ଦି ଯିବୁ, ଆମେ ବିଧାନସଭାରେ କେମିତି ଆମ ରଣନୀତି ପ୍ରସ୍ତୁତ କରିବୁ ସେ କଥା ଚିନ୍ତା କରୁଥିବା ବେଳେ ଏଭଳି ଏକ ହୀନ ମାନ୍ୟତା ବା ହୀନ ଉଦ୍ୟମ କରିବା, ଆମକୁ ବଦନାମ କରିବା। ଜୟନାରାୟଣ ମିଶ୍ର ହେଉଛନ୍ତି ମୋର ସବୁଠାରୁ ବଡ଼ ଭାଇ, ସେ ହେଉଛନ୍ତି ବରିଷ୍ଠ ସଦସ୍ୟ ଜଣେ, ମୁଁ ତାଙ୍କର ସାନ ଭାଇ, ଆମେ ରାମ ଲକ୍ଷ୍ମଣ ଭଳିଆ, ବୁଝିଲେ। ମୁଁ ତାଙ୍କର ସେବା କରେ ସବୁବେଳେ। ଆମେ 2 ଜଣ ସାରା ମିଳିତ ଭାବରେ ଯିବୁ, ମୁଁ ବି ଯିବି ବିରୋଧୀ ଦଳ ନେତା ପାଇଁ, ଆଉ ସିଏ ବି ଯିବେ ମିଳିତ ମାନେ ବିରୋଧୀ ଦଳ ନେତା ପାଇଁ ଲବି କରିବା ପାଇଁ 2 ଜଣ ଏକା ସାଙ୍ଗ ହେଇକି ଯିବୁ। ଆଉ ସିଏ କହିବେ ମୋତେ କର, ମୁଁ କହିବି ମୋତେ କର, ଆଉ ଆମେ ସାଙ୍ଗ ହେଇକି ଯିବୁ। ଏସବୁ କଥା ବହୁତ ଚାଲିଛି ଆଜିକାଲି ଭୁବନେଶ୍ୱରରେ ଏବଂ ଆଜିକାଲି ରାଜ୍ୟ ସ୍ତରରେ ଯେଉଁ ରାଜନୀତିରେ, ଏଇଟା ଦୁର୍ଭାଗ୍ୟଜନକ କଥା।
ମୁଁ କ'ଣ ଯେ ଓଡ଼ିଶାବାସୀ ଜାଣନ୍ତି, ମୁଁ କ'ଣ ଲବି କରେ କି ନ କରେ, କି ମୋର ଚରିତ୍ର କ'ଣ କି ମୋହନର ଚରିତ୍ର କ'ଣ, ସେଟା ଓଡ଼ିଶାବାସୀ ଜାଣିଛନ୍ତି।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।